ଶ୍ରଦ୍ଧାଞ୍ଜଳି, ତୁ କେତେ ଉଛୁଳୁଛୁ, ରହ ମୁଁ ଆସୁଛି। ତୋର ସବୁ ହନିମୁନ ମୁଁ ଶେଷ କରିବି। ମତେ ଏବେ ଜାମିନ ମିଳିସାରିଛି। ଜାମିନ ମିଳିବା ପରେ ଏମିତି କିଛି କଥାକୁ ଭାବି ମନେ ମନେ ଖୁସି ହୋଇଛନ୍ତି ଅର୍ଚ୍ଚନା ନାଗ। ଜେଲ୍ ଭିତରେ ରହି ଭାବିଛନ୍ତି ଅନେକ କିଛି କଥା। ଜାମିନ ପରେ ସେ ଆଗ ଶ୍ରଦ୍ଧାଞ୍ଜଳିକୁ ଖୋଜି ସବୁ ସତ ସାମ୍ନାକୁ ଆଣିବେ ବୋଲି ବୋଧହୁଏ ଭାବିଛନ୍ତି। ବାହାରେ ରହି ଶ୍ରଦ୍ଧାଞ୍ଜଳି ଯେଉଁ ହନିମୁନ ପ୍ୟାକେଜରେ ଯାଉଛି, ତାକୁ ଶେଷ କରିବେ ବୋଲି ମନେ ମନେ ଚିନ୍ତା କରିଛନ୍ତି ଅର୍ଚ୍ଚନା। କାରଣ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ହିଁ କିଛି ସମାଧାନ ହୋଇପାରୁନାହିଁ। ବାହାରେ ଲୁଚି ରହିଛି ଶ୍ରଦ୍ଧାଞ୍ଜଳି। ଗତକାଲି କୋର୍ଟରୁ ଜେଲ୍ ଯିବା ବେଳେ ଅର୍ଚ୍ଚନା ନାଗ କିଛି ଲୋକଙ୍କର ନାଁ ନେଇଥିଲେ, ଯେଉଁମାନଙ୍କର ଛତ୍ରଛାୟା ତଳେ ଏବେ ଶ୍ରଦ୍ଧାଞ୍ଜଳି ରହୁଛି। ଖାଲି ସେତିକି ନୁହେଁ, ଅର୍ଚ୍ଚନା କହିଥିଲେ କି ସୌଭାଗ୍ୟ ମିଶ୍ର ଓଲ୍ଡ ଟାଉନର ଜଣେ ଲୁଗା ବେପାରୀ ସହ ଶ୍ରଦ୍ଧାଞ୍ଜଳିକୁ ହନିମୁନ ପ୍ୟାକେଜରେ ପଠାଇଛି, ଯାହାପରେ ଏକଥାକୁ ନେଇ ଚହଳ ପଡ଼ିଥିଲା। ଯାହାପରେ ସେହି ସୌଭାଗ୍ୟ ମିଶ୍ର କିଏ ବୋଲି ଏବେ ଚର୍ଚ୍ଚା ହେଉଛି। ଯଦି ଦେଖିବା, ସେକ୍ସ ଏବଂ ବ୍ଲାକମେଲ ରାକେଟର ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କୁ ଏବେ ଜାମିନ ମିଳିସାରିଛି। ଶୁଣାଣି ପରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅର୍ଚ୍ଚନାଙ୍କୁ ଜାମିନ ମିଳିଥିଲେ ସୁଦ୍ଧା ସେ ଏବେ ଜେଲରୁ କିନ୍ତୁ ବାହାରି ପାରିବେ ନାହିଁ। କାରଣ ଅର୍ଚ୍ଚନାଙ୍କୁ କେବଳ ବ୍ଲାକମେଲିଂ ମାମଲାରେ ହିଁ ଜାମିନ ମିଳିଛି। ଏହାପରେ ମଧ୍ୟ ଅନେକ ମାମଲା ରହିଛି ଅର୍ଚ୍ଚନାଙ୍କ ନାମରେ। ସେସବୁରେ ଜାମିନ ମିଳିବାକୁ ଆହୁରି ସମୟ ଲାଗିପାରେ। ସେ ଯାହା ବି ହେଉନା କାହିଁକି, ଅର୍ଚ୍ଚନାଙ୍କୁ କିଛି ମାତ୍ରାରେ ଏବେ ଆଶ୍ୱସ୍ତି ମିଳିଥିବ। Bureau report, Odisha Bhaskar.